Friends, Jay Jagannath. Welcome to Prakash Tech and Tips Odia YouTube channel. ଚାଲନ୍ତୁ ଯିବା, ଆଜି ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି। ଯେଉଁମାନଙ୍କର ବହୁତ ସାରା ଲୋକଙ୍କର ଏଇଟା ବୋଧେ ଏଇ ନମ୍ବରଟା ଆପଣ, ମୁଁ ଆଜି କହୁଛି, ଆପଣ ଏଇ ନମ୍ବରଟା ସେଭ୍ କରିନେବେ, କାରଣ କେବେ ନା କେବେ ଆପଣଙ୍କ କାମ ଆସିଯିବ। ଡିଟେଲ୍ସ କ'ଣ ଅଛି, ମୁଁ ଆପଣଙ୍କୁ ଡିଟେଲ୍ସ କଥା ହେଇଯିବି। ଆକ୍ଚୁଆଲି ଏଇଟା କ'ଣ, କାହିଁକି ମୁଁ ଏଇ ଭିଡ଼ିଓଟା ବନେଇଲି? ଯେଉଁଠି ବର୍ତ୍ତମାନ ଅଛି, ଏଇଟା ହେଉଛି ମାରୁତି ସୁଜୁକି ଟ୍ରୁ ଭ୍ୟାଲୁ। ଆପଣ ଟ୍ରୁ ଭ୍ୟାଲୁ ଜାଣିଥିବେ, କେତେ ଟ୍ରଷ୍ଟେଡ଼ ଫ୍ୟାକ୍ଟର ଅଛି ଟ୍ରୁ ଭ୍ୟାଲୁର। କୋଣାର୍କ ଟ୍ରୁ ଭ୍ୟାଲୁ ଜ୍ୟୋତି ମୋଟର୍ସ ଯେଉଁଟା ଅଛି, ଆମେ ସେଇଠି ଅଛୁ। ଆମ ପାଖେ ସାର୍ ବି ଅଛନ୍ତି, ଆମେ ଡିଟେଲ୍ସ ଆଜି କଥା ହେବା। ଆମ ପାଖେ ସାର୍ ଅଛନ୍ତି, ହରେଶ ସାର୍ ଅଛନ୍ତି, ଆମର ଟ୍ରୁ ଭ୍ୟାଲୁ ମ୍ୟାନେଜର ସାର୍ ଅଛନ୍ତି। ଆମେ ସାର୍ଙ୍କ ସହିତ ଡିଟେଲ୍ସ କଥା ହେବା। Sir, welcome to our channel. ଆଉ ଯଦି ଆମେ ଆମ ଭିଉର୍ସମାନଙ୍କୁ ସାର୍ କିଛି କହିଦିଅନ୍ତୁ, ଆମ ଟ୍ରୁ ଭ୍ୟାଲୁ ତରଫରୁ ଆପଣଙ୍କୁ ସାର୍ କିଛି।
ମୁଁ କୋଣାର୍କ ଟ୍ରୁ ଭ୍ୟାଲ୍ୟୁ ପାର୍ଟ ଅଫ୍ ଜ୍ୟୋତି ମୋଟର୍ସ ତରଫରୁ ସବୁ ଭିଉର୍ସମାନଙ୍କୁ ନମସ୍କାର କରୁଛି, ଜୟ ଜଗନ୍ନାଥ କହୁଛି।
ସାର୍ଙ୍କ ସହିତ ଏବେ ଡିଟେଲ୍ସ ଆମେ କଥା ହେବା। ଆକ୍ଚୁଆଲି ଆମର ଏଇ ଭିଡ଼ିଓରେ ଏମ୍ କ'ଣ? ଭିଡ଼ିଓ ଦେଖୁଛନ୍ତି ଯେ ଗାଡ଼ି ଆପଣଙ୍କୁ କେଉଁ ଗାଡ଼ି କେତେ କମ୍ରେ ମିଳୁଛି। ଚାଲନ୍ତୁ, ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବା ସାର୍ଙ୍କ ସହିତ ଯେ ଆପଣ ଯଦି ଗାଡ଼ି ଚାହୁଁଛନ୍ତି ବିକିବା ପାଇଁ ବି, ସେ ଅପସନ୍ ବର୍ତ୍ତମାନ ମାରୁତି ସୁଜୁକି ଟ୍ରୁ ଭ୍ୟାଲୁରେ ଆସିଗଲାଣି। କ'ଣ ସବୁ ପ୍ରୋସିଜିଓର ରହିଛି? ଆପଣ 20 ବର୍ଷର ଟ୍ରଷ୍ଟେବୁଲ୍ ସୋରୁମ୍ ଯେଉଁଟାକି ମାରୁତି ଟ୍ରୁ ଭ୍ୟାଲୁ। ଯଦି ବ୍ରାଣ୍ଡ କଥା କହିବା, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିର ମାରୁତି ସୋରୁମ୍ ହିଁ ଶିଖେଇଛି ମାରୁତି ଟ୍ରୁ ଭ୍ୟାଲୁ ଯେ ଆକ୍ଚୁଆଲି ବ୍ରାଣ୍ଡ କେମିତି, ଗାଡ଼ି କେମିତି ସେଲିଂ କରାଯାଏ। ସାର୍, ଆମେ ଗୋଟେ ନୂଆ ଆପଣଙ୍କର ଏବେ ଲଞ୍ଚ ହେଇଛି, ମାନେ କିଛି ଦିନ ହେଲାଣି, ଯେ ଆପଣ ଡାଇରେକ୍ଟ ବାଇଙ୍ଗ କରିପାରିବେ। ସାର୍, କ'ଣ ଏସବୁ ଡିଟେଲ୍ସ ଆପଣ ଟିକେ କହିବେ ଡାଇରେକ୍ଟ ବାଇଙ୍ଗ ବିଷୟରେ?
ଆକ୍ଚୁଆଲି ମୁଁ ସବୁ ଭିଉର୍ସମାନଙ୍କୁ ଏଇଆ କହିବାକୁ ଚାହୁଁଛି, ଆପଣମାନେ ଫାର୍ଷ୍ଟ ଜିନିଷ ଜାଣନ୍ତୁ ଯେ ମାର୍କେଟକୁ ୟୁଜ୍ କାର୍ ବିଜନେସଟା ଯିଏ ମାନେ ଯାହାକୁ ଶୁଦ୍ଧ ଓଡ଼ିଆରେ କହନ୍ତି ଉଦ୍ଭାବନ, ମାର୍କେଟରେ ୟୁଜ୍ କାର୍ ବିଜନେସ୍ର ଉଦ୍ଭାବକ ହେଉଛି ମାରୁତି ଟ୍ରୁ ଭ୍ୟାଲ୍ୟୁ। 20 ଇୟର୍ସ କମ୍ପ୍ଲିଟ୍ ହେଇକି 21st ଇୟର୍ସରେ ଆମେ କଦମ ରଖିସାରିଲୁଣି। ବର୍ତ୍ତମାନ ଯେଉଁ ମାର୍କେଟରେ ବହୁତ ପ୍ରକାର ସବୁ ଆସିଲେଣି, କାର୍ 24 ଧରନ୍ତୁ, ଓଲା, ଏବେ କାର୍ ଦେଖ, ଏମାନେ ସବୁ ଏବେ ଲଞ୍ଚ କଲେଣି। ଆପଣମାନେ ଜାଣିଥିବେ, ଯେଉଁମାନେ କାର୍ସ 24କୁ ଗାଡ଼ି ସେଲ୍ କରୁଛନ୍ତି, ସେଲ୍ ପରେ ଗାଡ଼ି କୁଆଡ଼େ ଗଲା, କାହାକୁ ସେଲ୍ ହେଲା, ସେ ବିଷୟରେ କିଛି ନଲେଜ ରହୁଛି କି? କାହା ପାଖରେ ନଥିବ। ବଟ୍ ଟ୍ରୁ ଭ୍ୟାଲ୍ୟୁ ଗୋଟେ ଏମିତି ସଂସ୍ଥା ଯେଉଁଠି ହାସେଲ୍ ଫ୍ରି ଡେଲିଭରି, କୌଣସି ଜିନିଷ ହିଡ଼େନ୍ ରହୁନି, ସବୁ ଟ୍ରାନ୍ସପରେଣ୍ଟ। ଗାଡ଼ି କାହାଠୁ ଆସିଲା, ଗାଡ଼ି କାହାକୁ ସେଲ୍ ହେଲା। କାହିଁକି ନା ଓନରସିପ୍ ଟ୍ରାନ୍ସଫର୍ ପାଇଁ ବୋଥ୍ ବାୟର ଆଣ୍ଡ ସେଲର ଯାଇକି RTO ସାମ୍ନାରେ ଓରିଜିନାଲ୍ ଆଧାର କାର୍ଡ଼ ଧରି ଠିଆ ହେବାକୁ ପଡ଼େ। ତାପରେ ସାଇନ୍ କଲା ପରେ ଓନରସିପ୍ ଟ୍ରାନ୍ସଫର୍ ଫାର୍ଷ୍ଟ ପାର୍ଟିରୁ ସେକେଣ୍ଡ ପାର୍ଟିକୁ ହୁଏ। ୱିଦାଉଟ୍ ବାୟର ଆଣ୍ଡ ସେଲରରେ ଓନରସିପ୍ ଟ୍ରାନ୍ସଫର୍ ହେଇପାରିବନି। ସେକେଣ୍ଡ ଜିନିଷ, ଡାଇରେକ୍ଟ ବାଇଙ୍ଗଟା ଆମେ ଏଇଥିପାଇଁ ଷ୍ଟାର୍ଟ କଲୁ, ଯେହେତୁ ଲାଷ୍ଟ ୱାନ୍ ଇୟର୍ ହେଲାଣି ନ୍ୟୁ କାର୍ ଉପରେ ଆପଣମାନେ ଜାଣିଥିବେ ବହୁତ ପ୍ରୋବ୍ଲେମ୍ ଚାଲିଛି। ଏବେ ନ୍ୟୁ କାର୍ ପ୍ରଡକ୍ସନ୍ ହେଇପାରୁନାହିଁ, ଓନ୍ଲି because ଗୋଟେ ଛୋଟ ଚିପ୍ଟେ ପାଇଁ। ଏଇଟା ଇଣ୍ଟରନ୍ୟାସନାଲ୍ ମାର୍କେଟରେ ପ୍ରୋବ୍ଲେମ୍ ଚାଲିଛି, not only ଇଣ୍ଡିଆରେ। ସେଥିପାଇଁ ଆମେ କ'ଣ ଗୋଟେ ନୂଆ ଷ୍ଟ୍ରାଟେଜି ଷ୍ଟାର୍ଟ କରୁଛୁ କି ଡାଇରେକ୍ଟ ବାଇଙ୍ଗ। ଯେଉଁ କଷ୍ଟମର ଚାହିଁବେ ଗାଡ଼ି ଓନ୍ଲି ସେଲ୍ କରିବା ପାଇଁ, ସେ ଆସିକି ଆମ ପାଖରେ ଗାଡ଼ିଟା ସେଲ୍ କରିପାରିବେ।
ସାର୍, ଏଇଠି ମୁଁ ଆପଣଙ୍କୁ ଟିକେ ବ୍ରେକ୍ କରିବି। ସାର୍, ଆକ୍ଚୁଆଲି ଆପଣ ଡିଟେଲ୍ସ ବି ଜାଣିବାକୁ ଚାହୁଁଥିବେ ଯେ ଆପଣ କେମିତି ସେଲିଂ ରହିବ, ଆପଣଙ୍କୁ ଚେକ୍ ପଏଣ୍ଟ କ'ଣ ରହିବ, ଗାଡ଼ିର ସବୁ ଆପଣ କେମିତି ପ୍ରାଇସ୍, ରିଜନେବୁଲ୍ ପ୍ରାଇସ୍ ପାଇପାରିବେ, ସେ ବିଷୟରେ ବି ଆମେ କଥା ହେଇଯିବୁ। ଆପଣମାନେ ଏବେ ଜାଣିସାରିଥିବେ କନସେପ୍ଟଟା କ'ଣ। ଆପଣ ଯଦି ଗାଡ଼ି ବିକିବାକୁ ବି ଚାହୁଁଛନ୍ତି, କିଛି ଗାଡ଼ି ନେବାର ନାହିଁ, ଏକ୍ସଚେଞ୍ଜ କରିବାର ନାହିଁ, କିଛି ନାହିଁ, ଆପଣ ସିଙ୍ଗିଲ୍ କଲ୍ କରନ୍ତୁ। ଆପଣଙ୍କ ଗାଡ଼ି ଏତିକି ବିକିବାର ଅଛି, ଫୋନ୍ କରନ୍ତୁ, ସାର୍ ମୋତେ ଗାଡ଼ି ବିକିବାର ଅଛି କି ଆଉ ମୋତେ ଗାଡ଼ିର କେତେ ପ୍ରାଇସ୍ ବି ଜାଣିବାର ଅଛି, ଆପଣ କଲ୍ କରନ୍ତୁ, ଆପଣଙ୍କୁ ଡିଟେଲ୍ସ କହିଦେବେ। ସାର୍, ଯଦି ମୁଁ କହିବି ଆପଣଙ୍କୁ କ'ଣ କ'ଣ ସବୁ ଚେକ୍ ପଏଣ୍ଟ ରହୁଛି, କ'ଣ କ'ଣ ଯଦି ପ୍ରାଇସ୍ କଥା ହେବା, ଆମେ କେମିତି କ'ଣ ପ୍ରାଇସ୍ ସେଗମେଣ୍ଟ କରାଉଛି?
ଆମର ସବୁ ସମସ୍ତେ ୱେଲ୍ ଟ୍ରେଣ୍ଡ ଇଭାଲୁଏଟର୍ ମାନେ ଅଛନ୍ତି ଆମ ପାଖରେ, ପ୍ରଫେସନାଲି ଇଭାଲୁଏଟର୍, ଯେଉଁମାନେ ମାରୁତି ଦ୍ୱାରା ଟ୍ରେଣ୍ଡ ହେବ, ତାଙ୍କୁ ଟ୍ରେନିଂ ଦିଆଯାଉଛି। ଆମର ଆକ୍ଚୁଆଲି ଗୋଟେ ଗାଡ଼ି ଚେକ୍ କରିବା ମିନିମମ୍ 30 ମିନିଟ୍ସରୁ 45 ମିନିଟ୍ସ ଆମେ ଟାଇମ୍ ନେଉଛୁ। ଆମର ହେଉଛି ଟୋଟାଲ୍ 375 check point ରହୁଛି, ଯେଉଁଥିରେ ଓଭରାଲ୍ ଗାଡ଼ି A to Z ଯାହା ବି ରହିଲା ସବୁ ଚେକ୍ କରାଇକି ଗାଡ଼ିର ଗୋଟେ ପ୍ରାଇସ୍ ଡିସିସନ୍ ହେବ। ପ୍ରାଇସ୍ଟା କ'ଣ ହେଉଛି ନା, ଏଇ ଯେଉଁ ଆମେ ଯେଉଁ ଗାଡ଼ିର ପ୍ରାଇସ୍ ଦେଉଛୁ, ସେଇଟା କୌଣସି ଡିଲର ପ୍ରାଇସ୍ ନୁହଁ। ଏଥିପାଇଁ ହେଉଛି ଯେଉଁ ଗାଡ଼ିର ପ୍ରାଇସିଂଟା it was decided by only Maruti through price engine. ତେଣୁ ତା ପ୍ରାଇସ୍ ଡିସାଇଡ଼େଡ଼ ହେଲା ପରେ, ତାପରେ ଆମେ କଷ୍ଟମର ସହିତ ନେଗୋସିଏସନ୍ ହେଲା ପରେ, ଗାଡ଼ି ଫାଇନାଲାଇଜ୍ ହେଲା ପରେ, ଗାଡ଼ି ଆମ ପାଖକୁ ଆସିଲା ପରେ ଆମେ ୱିଦିନ୍ 12 ଆୱାର୍ସରୁ 24 ଆୱାର୍ସ ଭିତରେ କଷ୍ଟମରକୁ ଆମେ ପେମେଣ୍ଟ ଦେଇଦେଉଛୁ। ଯଦି କେଉଁ କେସ୍ରେ ଫୁଲ୍ ପେମେଣ୍ଟ ଦିଆହେଉଛି, ଯଦି ଗାଡ଼ିରେ ଫାଇନାନ୍ସ ନଥିବ। ଯଦି ଗାଡ଼ିରେ ଫାଇନାନ୍ସ ଥିବ, ଯାହା ବି ଫୋରକ୍ଲୋଜ୍ ଆମାଉଣ୍ଟ ଥିବ, ଆମେ ସେଇ ଲମସମ୍ ଆମାଉଣ୍ଟ, ମାନେ ସେତିକି ଆମାଉଣ୍ଟର ଗୋଟେ ଚେକ୍ ବନେଇକି ଦେବୁ ବ୍ୟାଙ୍କକୁ। ଗୋଟେ ଟେନ୍
ସାର୍, ଗୋଟେ କଥା ବ୍ରେକ୍ କରିବି। ଆପଣ ଗାଡ଼ି ବି ଯଦି ଫୋରକ୍ଲୋଜ୍ ଅଛି, ଆପଣ କରିପାରିବେ। ଯଦି କିଛି ଲୋନ୍ ଅଛି, ସେଇଟା ଆପଣ ବି କରାଉଛନ୍ତି?
ଆମେ ଲୋନ୍ ହିଁ କ୍ଲୋଜ୍ କରିଦେବୁ।
ମାନେ ଦେଖନ୍ତୁ, ଆପଣ ଏଇଟା ବି ଗୋଟେ ବହୁତ ବଢ଼ିଆ ଟେନସନ୍ ଫ୍ରି କାମ ଅଛି।
କାରଣ
ଯଦି ଆପଣ ଚାହୁଁଛନ୍ତି, ଆପଣ ଗାଡ଼ି କିଣିଛନ୍ତି, 2 ବର୍ଷ ହେଇଛି, ଗାଡ଼ିରେ 2 ଲକ୍ଷ, 4 ଲକ୍ଷ ଫାଇନାନ୍ସ ବି ଅଛି, ଗାଡ଼ିର ରେଟ୍ଟା ଆପଣଙ୍କୁ ସପୋଜ୍ 5 ଲକ୍ଷ ହେଲା, 4 ଲକ୍ଷର ଆପଣଙ୍କ ଲୋନ୍ ଅଛି, ସେ 4 ଲକ୍ଷ କ'ଣ କରିବେ? ଟ୍ରୁ ଭ୍ୟାଲୁ ସାଇଡ଼୍ରୁ ବ୍ୟାଙ୍କକୁ ସୁଝାଯିବ। ଆଉ ଯେଉଁ ଲକ୍ଷେ ଟଙ୍କା ଆପଣଙ୍କୁ ସେଇଟା କ୍ୟାସ୍ ଆକାରରେ କଷ୍ଟମରକୁ ମିଳିଯିବ। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଫ୍ୟାସିଲିଟି ଅଛି। ସାର୍, ଆଉ କିଛି?
କାରଣ କଷ୍ଟମର ଉପରେ ଏଥିରେ ବର୍ଡନ ହେବା ପଡ଼ିଯିବ ନା। ଧର ଗାଡ଼ିରେ 3-4 ଲକ୍ଷ ଟଙ୍କା ଲୋନ୍ ଅଛି, ସେ ଲୋନ୍ କୋଉଠି ସୁଝିବ?
ନୂଆ ଗାଡ଼ିରେ କିନ୍ତୁ ଟିକେ ଡିଫରେନ୍ସ ଅଛି। ଆପଣ ନିଜେ କ୍ଲୋଜ୍ କରିବେ, ତାପରେ ସେ ପ୍ରାଇସ୍ଟାକୁ ଆପଣ ପାଇବେ, ଯେଉଁଟାକି ବହୁତ ଡିଫିକଲ୍ଟ ହେଇଯାଏ। ବଟ୍ ଏଠି ଆପଣ କହିଲେ ଲୋନ୍ ଅଛି, ଆପଣ ଲୋନ୍ ସୁଝିବାକୁ ଚାହୁଁଛନ୍ତି, ଗାଡ଼ି ବିକି ଦିଅନ୍ତୁ, ଲୋନ୍ ଆମାଉଣ୍ଟଟା ବ୍ୟାଙ୍କକୁ ସୁଝିଦେବେ। ଏଇଟା କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ସାର୍, ଆଉ ଯଦି କିଛି ରହିବ, ଆଉ କିଛି କ'ଣ ବେନିଫିଟ୍ସ ରହିବ, କିଛି କୁହନ୍ତୁ ସାର୍।
ବେନିଫିଟ୍ ତ ଇଏ କି ବର୍ତ୍ତମାନ ମୁଁ ସେଲର ଇଏରେ କହୁଛି କି ବର୍ତ୍ତମାନ ଗାଡ଼ିରେ ଧର ଲୋନ୍ ଅଛି, ଲୋନ୍ ପାଇଁ ଯାହା ଫୋରକ୍ଲୋଜ୍ ସେମାନେ ଷ୍ଟେଟମେଣ୍ଟ ଆମକୁ ଦେବେ, ସେଇ ଷ୍ଟେଟମେଣ୍ଟ ଚେକ୍ ବନେଇକି ଦେବ ବ୍ୟାଙ୍କକୁ। ଆମେ ବାକି ରେଷ୍ଟ ଆମର ଯାହା ବି ରହିବ, ସେଥିରୁ ଓନ୍ଲି 10,000 20,000 ହୋଲ୍ଡ କରିବୁ, because of ଏନ୍ଓସିଟା କଷ୍ଟମର ଆଡ୍ରେସ୍ରେ ଯିବ, ଆମ ଆଡ୍ରେସ୍ରେ ତ ଆସିବନି। ସେଥିପାଇଁ ଆମେ 20,000 ହୋଲ୍ଡ କରିବୁ। ସେ 20,000 ଆମେ ରିଲିଜ୍ କରିବୁ ଏନ୍ଓସି ହ୍ୟାଣ୍ଡ ଓଭର କଲା ପରେ କଷ୍ଟମର ଆମକୁ।
ଏଇଟା ଆମର ଗୋଟେ
କାରଣ ୱିଦାଉଟ୍ ଏନ୍ଓସି ତ ଆମେ ଓନରସିପ୍ ଟ୍ରାନ୍ସଫର ହିଁ କରିପାରିବୁନି। ବାକି ତା ମିଡ଼୍ରେ ଯେତିକି ଆମର ଆମାଉଣ୍ଟ ରହିଲା, ସେଇଟା କଷ୍ଟମରରେ ଆମେ ଚେକ୍ ବନେଇକି ଦେଇଦେବୁ। ଟୋଟାଲ୍ ତିନିଟା ପାର୍ଟ ହେବ। ସେକେଣ୍ଡ ଜିନିଷ ହେଉଛି, ଗାଡ଼ି ୱାନ୍ସ ଆମେ ଲିଫ୍ଟିଂ ହେଲା ପରେ, ମାନେ ଗାଡ଼ି ଆମ ଷ୍ଟକ୍କୁ ଆସିଲା ପରେ, ଆମେ ଗାଡ଼ିରେ ରିଫର୍ବିଶମେଣ୍ଟ ଆମେ ଦେଉ, ଆମର ଓନ୍ ୱାର୍କସପ୍ରେ ଆମର ହେବ, ଯଦି ଗାଡ଼ି ମାରୁତି ଗାଡ଼ି ହେଇଥିବ। ଆମେ ବର୍ତ୍ତମାନ ଡାଇରେକ୍ଟ ବାଇଂରେ ଆମେ ଖାଲି ମାରୁତି ନୁହଁ, ଆମେ ସବୁ ଭେରିଏଣ୍ଟର ଗାଡ଼ି ନେବୁ, ମର୍ସିଡ଼ିଜ୍, BMW ବି ନେବୁ। କିଛି ସେଥିପାଇଁ
ଯଦି ସାର୍ ଆମେ ଚାହିଁବେ କି ଜଣେ ଅଲ୍ଟୋ 800 ବିକିବାକୁ ଚାହିଁବେ ଛୋଟ
ସେଇଟା ତ ମାରୁତି ହେଇଗଲା ନା, ସେ ତ ଓବିୟସଲି ଆମେ ନେବୁ।
ଆଚ୍ଛା, ଯଦି ଆପଣ
ଆମେ ଟାଟା ଇଣ୍ଡିଗୋ, ଇଣ୍ଡିକା ବି ନେବୁ। କୌଣସି ଗାଡ଼ି ପାଇଁ ଆମେ ମନା କରିବୁ ନାହିଁ। ଡାଇରେକ୍ଟ ବାଇଂରେ ଆମେ ଏ ଟୁ ଜେଡ୍ ଯେତେ ମଡ଼େଲ ରହିଲା, ଯେତେ ଭେରିଏଣ୍ଟ ରହିଲା, ସବୁ ଗାଡ଼ି ଆମେ ଡାଇରେକ୍ଟ ବାଇଂରେ କିଣିବୁ।
ଆଚ୍ଛା, ଯଦି ଆପଣ ଚାହିଁବେ ବି 800 ଗାଡ଼ି ବି ଚାହିଁଲେ ଆପଣ ଏଠି ସେଲିଂ କରିପାରିବେ। ସେମିତି ନାହିଁ ଖାଲି ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ସେଲିଂ କରିପାରିବେ। ଆପଣଙ୍କ ପାଇଁ ଯଦି 2004 କି 2002ର ବି ଗାଡ଼ି ରହୁଛି, ଆପଣ ତାକୁ ବି ଚାହିଁଲେ କଲ୍ କରନ୍ତୁ, ବେଷ୍ଟରୁ ବେଷ୍ଟ ପ୍ରାଇସ୍। ଏଇଟା ମୁଁ ଆପଣଙ୍କୁ 100% ସିଓରିଟି ଦେଇ କହୁଛି। ଆପଣ ଓଏଲ୍ଏକ୍ସରେ ସର୍ଚ୍ଚ କରିବେ, ଏଠୁ ସର୍ଚ୍ଚ କରିବେ, ଆପଣ ଡାଇରେକ୍ଟ କମ୍ପାରିଜନ୍ ପ୍ରାଇସ୍ କରିବେ। ଯଦି ଆପଣଙ୍କୁ ବେଷ୍ଟ ଡିସକାଉଣ୍ଟରେ ମିଳିଯିବ, ଦେନ୍ ଆପଣ ଏଇଠୁ ହିଁ ନିଅନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, କାରଣ ଏଇଠି ହିଁ ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ, କାରଣ ଯେହେତୁ ଏଇଟା ନୂଆ ଲଞ୍ଚିଂ କରାହେଇଛି ଆମର ମାରୁତି ତରଫରୁ। ହାପି ରହିବେ, ସେଇଟା ହେଉଛି ଆମର ମେନ୍ ଏମ୍। ଠିକ୍ ଅଛି, ଚାଲନ୍ତୁ ସାର୍, ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ବଢ଼ିଆ ଇନଫର୍ମେସନ୍ଟା ଆପଣ ଆମକୁ ଦେଲେ। ବର୍ତ୍ତମାନ ଆପଣ ଯଦି କିଏ ଚାହୁଁଛନ୍ତି, ଆପଣ ଗାଡ଼ି କିଛି ବିକିବା ପାଇଁ ରହୁଛନ୍ତି, କଲ୍ ସାର୍ଙ୍କର ନମ୍ବର ଫ୍ଲାସ୍ କରିଦେବି। ଆପଣ କଲ୍ କରିକି ଡାଇରେକ୍ଟ ପଚାରିପାରିବେ, ସାର୍, କେତେ କ'ଣ ମୋର ପ୍ରାଇସ୍ ରହିବ? ଫଟୋ ପଠେଇକି ବି ଆପଣ ଇଭାଲୁଏସନ୍ କରିପାରିବେ। ବଟ୍ ଫଟୋ ଅପେକ୍ଷା ଆପଣ ଟ୍ରାଏ କରନ୍ତୁ ଫିଜିକାଲି ଗାଡ଼ି ଟିକେ ଆଣିବା ପାଇଁ। ଆଣିଲା ପରେ ଆପଣଙ୍କୁ best to best accurate price ହେବ।
ଗୋଟେ ମିନିଟ୍। ଆମେ କିଛି ମାନେ ଇଏ ନୁହଁ ଯେ କି କଷ୍ଟମର ଆମ ପାଖକୁ ଆସିବେ। ଆମକୁ କଷ୍ଟମର କଲ୍ କରିବେ, ତାଙ୍କ ଆଡ୍ରେସ୍ ଆମ ସହିତ ସେୟାର କରିବେ। ଆମର ଇଭାଲୁଏଟର ୱିଦିନ୍ 24 ଆୱାର୍ସ ଭିତରେ ଡୋର୍ ଷ୍ଟେପ୍ ଯାଇକି ଇଭାଲୁଏସନ୍ କରିପାରିବେ।
ଆଚ୍ଛା, ମାନେ ଏଇଟା ଆପଣଙ୍କୁ ଭୁବନେଶ୍ୱର
ଆଉ ଏଇଟା ପୁରା ଫ୍ରି ଅଫ୍ କଷ୍ଟ।
ଏଇଟା ସାର୍
ଭୁବନେଶ୍ୱର, ଖୋର୍ଦ୍ଧା, କଟକ କିଛି ଇସ୍ୟୁ ନାହିଁ ଆମ ପାଇଁ।
ଆଚ୍ଛା, ଭୁବନେଶ୍ୱର।
ଆମର ସବୁ ବହୁତ ଜାଗାରେ ବ୍ରାଞ୍ଚ।
ମାନେ ଏଇଟା ବି ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଫ୍ୟାସିଲିଟି ଅଛି। ଆପଣ ଯଦି ଭାବୁଛନ୍ତି ଆପଣ ଟାଇମ୍ ନାହିଁ, କିଛି ନାହିଁ, ଆପଣ ଆସି ବି ପାରିବେନି, ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଯେଉଁଠି ବି ଆପଣଙ୍କର ଅଛି, ଆମର ବ୍ରାଞ୍ଚ ଜ୍ୟୋତି ମୋଟର୍ସର ବି ଅଛି, ଆମର କୋଣାର୍କ ଟ୍ରୁ ଭ୍ୟାଲୁର ଯେଉଁ ଯେଉଁ ଜାଗାରେ ସବୁ ଅଛି, ଆପଣ ଡାଇରେକ୍ଟ କଲ୍ କରିବେ, ଡୋର୍ ଷ୍ଟେପ୍ ଆପଣଙ୍କୁ ପ୍ରାଇସ୍ କହିବେ। ଆଉ ଆପଣ ଯଦି ଠିକ୍ ଠାକ୍ ଲାଗିଲା, ଆପଣ ଆସିକି ସୋରୁମ୍ରେ ଆପଣ ନେକ୍ସଟ ପ୍ରୋସିଜର୍ ସବୁ କରିପାରିବେ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। Thank you.
Thank you so much.
ଆଶା କରୁଛି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା ଆପଣଙ୍କୁ ଆଉ କିଛି ଏଇ ଟାଇପ୍ର ଭିଡ଼ିଓ ଦରକାର, ଦେନ୍ ଦୟାକରି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। Thank you.